ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଅଫିସରୁ ଆସିଗଲିଣି, ଆସି ଫ୍ରେଶ୍ ହେଇଗଲିଣି। ଚାଲନ୍ତୁ ଦେଖିବା, ଆମ ଟଣି ଆସିଯାଇଛି, କେତେ ହେଉଛି ଦେଖନ୍ତୁ। ତା ଦେହ ଭଲ ନାହିଁ। କ'ଣ କ'ଣ ବରା ଖାଇବୁନୁ? ହେଇଲୋ, ହେଇ ପାଣି ବୋତଲଟା ହେଲା। ଓ କ'ଣ ହବ? ଆଦେ ପାଣି ବା ନାହିଁ, ସେ ପିଇବ କହୁଛି। ଆ ପଳିଆ ଆ ଦେଖିବା ବରା ହଉଛି। ଆ ଆଜି କ'ଣ ବରା ତରକାରୀ? କି ତରକାରୀ? ଆମର ବରା ଛଣା ହେଉଛି, ଏଇ ମାମୁଁ ଛାଣୁଛନ୍ତି। ଖାଇଦେଲୁ? ବରାରେ ରାଗ ଥିଲା? ଆଁ, କେମିତି ଲାଗିଲା ବରା? ବରା ଭଲ ଲାଗିଲା? ଆମର ବରା ହଉ। ମାମୁଁ ଛାଣୁଛନ୍ତି, ପୁରା ସାଇଜରେ ପକଉଛନ୍ତି। ସେ ଖାଲି ବିରି।
ସୁଜି ଟିକେ ଦିଅ।
ଏ ବରା ତରକାରୀ ଖାଇବା ଆଜି ସମସ୍ତେ। ଆଜି ମୋ ବୋଉର ମିଟିଂ ଥିଲା।
ଭାତ ରନ୍ଧା ହେଇଥିଲା, ପଖାଳି ଥୋଇଛି, ଯିଏ ଖାଇବା କଥା ଖାଉ।
ଆଜି ଯେହେତୁ ମୋ ବୋଉର ମିଟିଂ ଥିଲା।
ମାମୁଁ ତ ଖାଇଲାନି ଆଉ ମୁଁ ତ ଥରେ ଖାଇଲି।
ସେଇ ସେଇ ଦଣ୍ଡ ହିସାବରେ ଆଜି ବରା, ଶୁଖିଲା ବରା ଚୋବେଇ ଶୋଇବ।
ଏ ତରକାରୀ ହେଇଛି।
ଆରେ ଶୁଖିଲା ବରା ମଟର ତରକାରୀ ଖାଇକି ଶୋଇବ।
ବିସ୍କୁଟ ଦେଇକି ଖାଇବ।
ଯାହାର ସୁବିଧା ହଉଛି ସେ ପଖାଳ ଭାତ ବରା ନଗେଇ ଖାଉ।
ଆଳୁ ସିଝା ହେଇନି?
ହୁଁ, ଆଳୁ ତୋ ପାଇଁ ଥୁଆ ହେଇଛି ତିନିଟା, ତୋର ଖାଇବୁ ଆଳୁ ଚକଟି।
ଆଳୁ ସିଝା ମୁଁ ଖାଇଦେବି, ଆଉ ପଖାଳିକି ଭାତ ଆଉ କଣ।
ହୁଁ, ସବୁ ବ୍ୟବସ୍ଥା କରାହେଇଛି, ଯିଏ ଯାହା ଖାଇବା କଥା ଖାଇବ।
ବରା ତରକାରୀ ଖାଅ, ନହେଲେ ପଖାଳ ଭାତ ଆଳୁ ଭର୍ତ୍ତା ଖାଅ ନା।
ବାସ୍।
ଯିଏ ଯାହା ପାଉଛ ଖାଅ।
ଅଜା।
ବରା ଦେଖିବୁନୁ? ପଳେଇଲା ଦୌଡ଼ି ଗୋଟା ଘରକୁ।
ଆ।
ସରିଗଲା। ଏତିକ ଛଣା ହେଇଯାଇଛି, ଏତିକ ଚାଲିଛି। ଆଉ ଆଜି ବରା ଆଉ ତରକାରୀ।
ଟାଉନରେ ସବୁ କଣ କରୁଛନ୍ତି? ସେଇ ବରା ନେଇ ଯାଉଛନ୍ତି 10-20 ଟଙ୍କାର, ସଜ ପଖାଳ ଭାତ ଖାଇ ଦେଇଛନ୍ତି, ସଇଲା।
ଟାଉନରେ ସବୁ ବରାରେ ଭାତ ଖାଇଦେଇକି ଶୋଇପଡ଼ୁଛନ୍ତି।
ଆଉ
ଆଉ ତାଙ୍କ ତ ବଞ୍ଚି ଯାଉଥିବ ସବୁ ପଇସା ପତ୍ର, ଆଉ ପରିବା ଫରିବା କିଛି କିଣୁନାହାନ୍ତି ନା?
ଆଉ କଣ?
ତୋତେ ତ କହିଥିବେ ଆଉ।
ଆଉ କଣ? ମୁଁ ତ ଏ ସାନ ମାମୁଁ ଘର ସେ ଛୁଆ ଯାକ ସବୁ ସେଇଆ କରନ୍ତି। ଆଉ ମୁଁ ଥରେ ଯାଇଥିଲି, ଗଲାବେଳକୁ
ତୋ ସାନ ମାମୁଁ ଘର କରିଥିବେ, ତୋ ମାଇଁ ତାର ତା ଦେହ ଭଲ ନଥାଏ, ସେ ସେଇଆ କରେ।
କରିଥିଲା ଡାଲି କି ପୋଟଳ ଚଟଣି।
ଖା ଖା ଖା, ନଉଟେ ଦେବୁ ଆଁ।
କରିଦେ ନଉଟେ ସେଇଠି।
ଏ ଖାଇଦଉନୁ ପିନ୍ଧିବୁ।
ହଁ ବାଦେ।
ମୁଁ ଯୋଉ ନଉଟା ନୋଟେ ବରା ବାହାରିକି ପଳେଇବ।
ପ୍ରଶାନ୍ତ ଟିକେ ଟଣା ନେଇ ଖାଇଦବ ତାର। ଏଇ ମତେ ଟିକେ ଚାରିଟା ଖଣ୍ଡେ ଦେଇଦେ।
ସିଆଡ଼େ ଖାଇବ?
ନାଇଁ, ମୁଁ ଏଇଠି ଖାଇବି, ଛାଡ଼।
ଖାଇଦେଇଛୁ ନା ଖାଇନୁ?
ହଁ, ତମେ ଖାଇଦିଅ।
ନାରାୟଣ ଆଇଲୁ।
ବରାରେ ସୋଡ଼ା ପଡ଼ିନଥିବ ବୋଧେ?
ଆବଶ୍ୟକ ହିସାବରେ ପଡୁଛି ନା, ଆଉ କଣ?
ପଡିଛି।
ପଡିଲେ କଣ ହବ?
ଡାକୁଛନ୍ତି, ଯାଉନୁ ଖାଇବୁ ବରା।
ହଁ।
ଯା।
ହଁ ଭାଇ, ତେଲ ମେଲ ଭୁଜି
ତା ରାଗ ପାଟି ପଡୁଛି।
ଯା, ସିଆଡ଼େ ଯା।
ଏଇଠି ଭାଙ୍ଗିଦେବି ଆ।
ଏଇ ନେଇକି ଯା, ଧ ଥାଳି ଧ, ଯା।
ତରକାରୀ ଦେବି, ସେ ନେଇକି ଯିବେ।
ଧ ଧ ଥାଳି ଧ।
ନେଇକି ଆ।
ଯା, ତାକୁ ଟିକେ ଦେଇଦଉନୁ, ସେ ପଳେଇବ। ଆଉ ଗୋଟେ ଥାଳିଆରେ ଦେଇଦେଲେ ହବନି? ସିଏ କହିବ ମୁଁ ଗୋଟାଏ ଧରିବି।
ହଁ, ଖା, ଆଉ ଥରେ ଖା, ସେମିତି ନାକ କାନ ଖାଇବ।
କଣ?
ଏନେ ଧ।
ବାବା।
ଏ ନଉନୁ, ଦେଇ ଦେଇଗଲା। କାର?
ଆଣି।
ଅଜାଙ୍କର ବାଜୁଥାଉ।
ଆଣି।
ତୁ ଖାଉଛୁ କଣ? ହଁ, ମଟର।
ମୋ ଫୋନ ଆଣି ଆଇଲୁ, ଆଣି।
କଣ ବାଜୁଛି ବେଟଣି?
ସେ ବ୍ୟସ୍ତ ହବ।
ବାପାଲୋ, କଣ ବାଜୁଛି ବେ? ସେ ଦେଖିଦେଲା ଆଉ ସେଇଠି ବାଜୁଛି, ଆଉ ସିଏ ବି ଜାଣିଗଲାଣି। ଦେଇଦେ।
ଓ ଆଇଛି। ହଁ ଭାଇ।
ବରା ହେଇଗଲାଣି, ହାଲକା ଭାଜିବି ମାମୁଁ ବରା।
ଏଇ କଲର ଦେ।
ସେଟା ଦଉନି।
ତରକାରୀ, ହଁ, ତରକାରୀ ଭଲ ନାଗୁଛି, ଦୋକାନ ଭଳିଆ ନାଗୁଛି।
ଦୋକାନ ଭଳିଆ ହେଲେ ତାର ସିଷ୍ଟମ ଅଲଗା। କଣ କହିଲୁ, ଆଳୁ ଟୋଟାଲ ଚୋପା ହବ, ବିଲାତି ଦି ଚାରିଟା।
ହଁ, ମଟର ବି କୁଆଡ଼େ ମିଳେଇଯିବ ନା କଣ?
ମଟର କିଛି ରହିବନି, ଆମେ ରଖିଛୁ ଖାଇବୁନି।
ଓହୋ।
ବୁଢ଼ୀ ଗୋଳେଇ ପୁରେଇ ଦେବ, ଦେଖିବା ଗୋଟା ଖାଲି ଚୋପା ବାହାରିବ।
ଖାଲି ପାଣି ମୟ।
ପାଣି ମୟ।
ସିଏ ତ ଭଲ ଲାଗେ।
ସେଥିରେ ପନାଟ।
ନାଇଁ, ସିଏ ଭଲ ଲାଗେ ସେ ତରକାରୀ।
ମଟର କଣ ଚୋପା ଖାଇବା ଟିକେ ଭଲ ଲାଗିବ।
ହଉ, ଦେଖେ ବରା କୋଉ ଯାଏଁ ଗଲାଣି। ହେଇଗଲାଣି ପୁରା।
ସେ ଟୋକା ଡାକିକି ଦିଟା ଦେଇ ଖାଇଦବୁ, ତା ମା ପାଇଁ ଦିଟା ଜରେ ଦେବେ।
ବରା ପୁରା ହେଇଗଲାଣି।
ଏଠି ବସ।
ତାକୁ ଟିକେ ଖାଇଦବ, ଜରେ ଦିଟା ଦେଇଦବ ତା ମା ପାଇଁ। କଣ?
ପୁରା ସବୁ କମ୍ପ୍ଲିଟ ହେଇଗଲା।
ଯାଉଛି ଉଠେଇ।
ଏ ତାତିଛି, ତାତିଛି ଏଇ।
ଖାଇବାକୁ ନେ।
ତୁ ତା ପା ଗୋଟାଏ କାଇଁ ଭାଙ୍ଗୁଛୁ?
ଆଉ ତା ରାଗ ଖାଉଛି।
ସେ କଞ୍ଚା ପକେଇ ଦେଇକି ତା ଦେହରେ।
ଆଉ ଅବଶ୍ୟ ବେଶୀ ପଡ଼ିନି, ଦିଟା ମାତ୍ର।
ଆଉ ନଲୁ ନେ।
ତାଙ୍କର
ନେ ଖା, ପାଟି ଖୋଲି ନେ ନେ।
ନହେଲେ ତ ଅଧିକା।
ପାଣି ନେ ଖା।
କାଇଁ କାଇଁ ସେମିତି ହଉଛ ରେ?
ଦେଖୁଛୁ, ଏ ଦେଖ, ଭଙ୍ଗାଟାକୁ ଦେଇଦେଲା, ଗୋଟାକୁ ନେଲା।
ସବୁ ଚାଲାକିଆ ବା ହୁଣ୍ଡା କେହି।
ଦେଖିଲୁ ତ?
ଧନ।
ଦେଇଦେଲି ଆଗେ ଦେଖିକି।
ଦିଟା ବାଇଗଣ ଦିଟା ଆଣ, ଛାଣି ଦେଇ ଆମେ ଭାତ ଖାଇବା।
ବୁଝିଲୁ?
ସେଇଠି ପାଣିରେ ପକେଇ ଦିଅ, ଧୋଇଲେ ହବନି, ପାଣିରେ ପକେଇ ଦିଅ। ଏଇଟା ନିଅ ଟଣି, ଟଣି ଦେଇଦେଲୁ।
ଖଣ୍ଡିଏ ଭାଙ୍ଗିଥିଲେ ଯାକୁ ତାକୁ ନଦେଲା, ଏଇଠି ଆଣି ଥୋଇଦେଲା, ଗୋଟା ଖାଉ।
ଆଉ ତୁ ତାକୁ କଣ ପାଇଁ ଭଙ୍ଗା ଦବୁ?
ଏବେ ଗ୍ୟାସ୍ ବନ୍ଦ କରିଦେ।
ହଁ, କରିଦେ।
କାଟିଲା ପରେ କରିବି।
ବନ୍ଦ କରିଦେଇଯା।
କିଛି କାଢେ ନା, ଯାହାକୁ କାଢିବୁ ଗୋଟେ
ବରା ଫାଳେ କଣ ଫୋପାଡ଼ି ଦେଲା?
କିଏ ଫୋପାଡ଼ିଲା?
ବୁଲବୁଲୁ।
ତାକୁ ଫୋପାଡ଼ି ଦବୁ ଆଉ ସେଠି ମୁଁ ଲଙ୍କାଟା ବାହାର କରି ଫୋପାଡ଼ିକି ବରା।
ଲଙ୍କାଟା ଫୋପାଡ଼ି ବରା ଖାନ ନା ବରା ଖାନା?
ଚୋବେଇକି କାଢିଲୁ, ତାକୁ ତୁ ଗୋଟେ।
ନେ ଗିଲାସ ନେ ଟଣି। ହଉଛନ୍ତି ଆମ ଘରେ ଛୁଆ କେହି ହେବେନି, ବୁଲବୁଲୁ ଆଉ ବଣି। ସେ ନାଁ ଦିଆହେଇଛି ମାମୁଁ, ଦେଖୁଛ ସାଇଜରେ, ବୁଲବୁଲୁ ବଣି। ପାଣି ଫାଣି କିଛି ବି ନା, ଖାଲି ଖାଇଯା।
ତେଲ ଜିନିଷ ଖାଇଲା ପାଣି ସାଙ୍ଗେ ସାଙ୍ଗେ ପିଇବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ହବ।
ନାରାୟଣ।
ନାରାୟଣକୁ ଦେଖୁନା, ନାକରୁ କାନରୁ ସବୁ ବହୁଛି, କିନ୍ତୁ
ତଥାପି ଛାଡ଼ିବେନି।
ତଥାପି ସେ ଗୋଟିକିଆ ବରା ଖାଉଛି।
ଏତେ ପାଣି ତାତି ଦବ ବା, ଓହ୍ଲେଇ ଦଉନୁ।
ଦେଖୁନା।
ର ର ର, ସେ ଶୀତଳ ହବ। ସେ କଢେଇରେ ଟୁଆ ଢାଳି ଦେଲୁ, ଶୀତଳ ହେଇଯିବ। ଅଳ୍ପ ଟିକେ।
କଣ?
ଢାଳି ଦେ, ହଲେଇ ଦେଲେ ଶୀତଳ ହେଇଯିବ।
କଣ? ଆଁ, ନାକରୁ ବୋଇଲାଣି ଦରୁଆ।
ପାଣି ମାଗୁଛି।
ଦରୁଆ ବୋଇଲାଣି।
ପାଣି ମାଗୁଛି।
ସିଆଡ଼େ ସିଆଡ଼େ ସିଆଡ଼େ। ଟଣି ଦେଲୁ ବରା।
ରାଗ ହେଇଛି ତାକୁ ଜଣା ପଡୁନି ତତେ?
ଦେ।
କୋଉଠି?
ଦଉନୁ।
ଆମ ବରା ଦେଇଲୁ ମାମାକୁ।
ଭାଇନା, ସାଇକେଲ କୋଉ ରଖିଲେ?
ଆମ ବରା ଦିଏ, ହଁ।
ହାଁ?
ଚାଲ, ସେପଟେ ଅଛି।
ସାଇକେଲଟା ନେଇଯା।
ଯା ନେ ବରା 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 ଦେଖ, ବରା ଆଣିବୁ ଯା, ବରା ଆଣିବୁ ବୋଲେ ଆଉ ବରା ଆଣିବୁ, ଆଉ ବରା ଆଣିବୁ।
ଫୋପାଡ଼ି ଦେଲେ ଲୋ ମାମୁଁ ଫୋନକୁ।
ଆଉ ବରା ଆଣିବୁ ଯା।
ଟଣି।
ହଁ ଭାଇ।
ସେ ନା ମାମୁଁ ପଛେ ପଛେ ଯିବ।
ହଁ।
ପଳିଆ ଆଇଲୁ।
ଯିବି, ଯାଇନି।
ଆଇଲା ବେଳକୁ ତେନ୍ତୁଳି ଟିକେ ବାହାଘର ଟିକେ ପକା ଟିକେ।
ହଁ।
କଣ ସେ ବାବା, କଣ?
ତେନ୍ତୁଳି ଇଏ ଅଧେ କିଲୋ 40 ଟଙ୍କା।
ଭଲ ତେନ୍ତୁଲି, ନୂଆ ତେନ୍ତୁଲି।
ତେନ୍ତୁଳି ଅଧେ କିଲୋ 40 ଟଙ୍କା।
ଭିଡ଼ିକି ଗଣ୍ଠି ପକେଇ ଦେଇଛି, କେମିତି ଖୋଲିବ?
ମୁଁ ପ୍ରସାଦ କହିଥିଲି ପଠେଇବା ପାଇଁ ତ।
ଟଣି ଆଚ ଆଚ, ଟଣି ଆଚ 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 ଆଚ, ଟଣି ଟଣି ଆଚ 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 ଆଚ। ବରା ଖାଇବ? ବରା ଖାଇବ? କେମିତି ହଉଛି ଟେଷ୍ଟ କରିକି ଦେଖି କେମିତିଆ ହେଇଛି। ଯେହେତୁ ଆମର ଘରେ ତିଆରି ହେଇଛି, ଖାଲି ବିରିରେ ହେଇଛି, ଖାଲି ସ୍ଲାଇଟ୍ ସୁଜି ପଡ଼ିଛି ଛଣା ହେବା ପାଇଁ। ଭଲ ହେଇଛି।
ଫ୍ରିଜ୍ ତ ନା, ସେଟାକୁ ବାହାର କର, କାଇଁ ଫ୍ରିଜରେ?
ମୁଁ ତ ବରା ତରକାରି ଖାଇବିନି, କାରଣ ଭାତ ଖାଇବି। ଖରାବେଳେ ଯେହେତୁ ରୁଟି ଖାଉଛୁ।
ଭାତ ସଜ ପଖାଳ।
ତ ରାତିରେ ମୁଁ ଭାତ ଖାଏ, ଖରାବେଳେ ରୁଟି ଖାଇବି, ରାତିରେ ଭାତ ଖାଇବି, ମୋର ଓଲଟା।
ହଁ, କହୁନାହାନ୍ତି।
ରସୁଣ ପକାଦେ।
ରସୁଣ
ବହୁତ ଭଲ ଲାଗୁଛି ଯେ।
ଏଇଠି ପଡୁଛି ନା, ପଡୁନି।
ହଁ। ଆଉ ମୁଁ ଗାଁକୁ ପଳେଇ ଆସିବି ଭାଇ, ଆଜି ପଳେଇ ଆସିଛି। ଯଦି କହିବେ ସୋମବାର ଦିନ, ଏଇ ଯୋଉ କ'ଣ ମଙ୍ଗଳବାର ଦିନ ଠୁ ଷ୍ଟାର୍ଟ କରିଦେବି।
ବଢ଼ିଆ ଲାଗୁଛି।
ହଁ, ସାର୍ଙ୍କ ନମ୍ବର ଥିଲା, ମୁଁ ଦେଖେ ନତେ।
ଡର ଭୟ କିଛି ନାହିଁ କି ଅନ୍ଧାର ଦେଖନ୍ତୁ କେମିତି ଯାଇଛି ଅନ୍ଧାର। ଡାକିଦେଲୁ ଖାଇବାକୁ। ଇଲୁ ଇଲୁ, ଡାକିଦେ, କ ଖାଇବା ଆସ। ଡାକିବାକୁ ଯାଇଛି ରାଜାକୁ, କ ଖାଇବା ଆସ।
ଚାଲ ଚାଲ।
କ ଖାଇବା ଆସ।
ଚାଲ।
କେମିତି ଡାକୁଛି ସେ, ଆସ ଖାଇବ। ଡାକିଲୁ ତୁ ପୁଣି କୁଆଡ଼େ ଗଲୁ? ଆ ଟଣି, ଡାକେ, କ ଖାଇବା ଆସ। ଡାକୁନୁ, କ ଖାଇବା ଆସ। ମାମୁଁକୁ ଡାକ।
ଚାଲ।
ଖାଇବା ଆସ। ଓ ଡାକୁ ତ ଦିଦି। ଏ ଖଟତଳେ ପଶିଲା। ଏ ଟଣି, ଆ ଏମିତି ବଇଚି, ଖୋଇ ପିଇ ଦଉନି, ଏଠି ବସିଛି ନା। ଟଣି, ଟଣି, ପଖାଳ ଖାଇବୁ? ଖାଇବୁ ଭାତ? ଖାଇବୁ ଭାତ? ସିଏ ଫୋନରେ ଦେଖାଯାଉଛି ପଛପଟେ ଆମର ଯୋଉ ଜରି ଟଙ୍ଗା ହେଇଛି, ସେ ଖୋଜୁଛି ଇଏ କୋଉଠି ଅଛି। ଟଣି ବାଇ ଏ ବାହାରିଲା ନା ଗୁରୁ?
ଟିକେ ଅଳ୍ପ ବାହାରିନି ପଦାକୁ।
ଓ ଏଇନା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଖଟା ଦଳିକି ଖାଇବା। ମୁଁ ଆଜି ସଜ ପଖାଳ ଖାଇବି। ସମସ୍ତେ ବରା ଖାଇବେ ଆଉ ମୁଁ ଖାଇବିନି। ମୋ ବୋଉ ଭାବିଲା ମୁଁ ଖାଇବି, ତ ମୁଁ ଖାଇବିନି। ତେଣୁ ମୁଁ ସଜ ପଖାଳ, ଆଳୁ ବାଇଗଣ ଭର୍ତ୍ତା, ତେନ୍ତୁଲି, ନୂଆ ତେନ୍ତୁଲି ଭଲ ମିଠା ଲାଗୁଛି। ଟଣି, ଖଟା ଖାଇବୁ? ଖଟା ଖାଇବୁ? ଏଠି ବ ବ ବ।
ବୁଲୁଛି, ପଡ଼ିଯିବ କି?
ବୁଲୁଛୁ କାହିଁକି? ଏଇ ହୁଣ୍ଡା ଯା କି ସେ ହଇରାଣ କରୁଛି, ବସୁନୁ। ବୁଲୁଛି।
ସବୁବେଳେ ବୁଲୁଛି।
ମୁଣ୍ଡ ଦୋଷ ହେଇଯାଇ ପଡ଼ିବୁ।
ଏଟା କାଟିଦେ। ବୁଲୁଛି।
ପାଗଳ ପାଗଳ ଏ ହୋଇ ଏ ବସିବ, ବ ହେ ପିଢ଼ାରେ ବ। ଏଠି ଗୋଟେ ପିଢ଼ା ପଡ଼ିଛି, ସେ ବସିବ, ବ।
ବ ବ ବ।
ବ।
ବସ।
ବ। ଇସ୍, କି ମୁଚୁକୁନିଆ ହସ। ଟଣି କାଇଁ ପିଢ଼ାରେ ବସି ଯାଉଛି ସାଇଜରେ। ମୁଁ ଖାଏ।
ମଶା। ଆଉ ଗୋଟେ ତ ଭେଣେଇ ପୁଳାଏ ପାଟିରେ ପୁରେଇଥିଲା, ହୁଁ ହୁଁ, ପାଟି କିଛି ନାହିଁ। ପୁଳାଏ ସେ ଧର ଧରିଛି ଧନ, ମୁଁ କହିଲି ପାଟିରେ ନା ପୁରା ନା ପୁରେଇ ରଖ, ମାନେ ଗୋଟା ସହିତ ନ ଶୁଣ ଆଉ ଗୋଟେ ପାଟିରେ ପଶିଥିବ। ଇଏ ଇଏ ଅଭ୍ୟାସ।
କିଏ?
ଇଏ ଦିଲ୍ଲୀପ ଜେନା ହେଇଥିଲା। ମୁଁ କହିଲି ଦେଖ ତ ଶୁଣି, ଇଏ କାହିଁ ହୁଁ ହବ, ସେ ତ ପାଟିରେ ପୁଳାଏ ଏତେ ପୁରେଇ। ମୁଁ କହିଲି ଭଲ।
ଖାଇବା ପିଇବା ସବୁ ସରିଗଲା। ଟଣି ବି ପଳେଇଲା। ଖୋଇପି ଦଉନି, ବସେଇ ଉଠେଇ ଦଉନି, ଏମିତି ସେ ହେଉଛି। ଯାଉଛୁ ଆମେ ଶୋଇବୁ। ସେ ତାର ଆସି ଖାଇ ପିଇ ତାର ଶୋଇଲାଣି, ଖାଲି ମୁଁ ବାକି ଅଛି ଶୋଇବା ପାଇଁ। ମୁଁ ଯାଉଛି ଶୋଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।